ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
କର୍କଟ ରାଶି ଡିସେମ୍ବର 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏଇ ଡିସେମ୍ବର ମାସରେ, କେଉଁ ଜାଗାରେ ଆପଣଙ୍କୁ ଲାଭ ରହିଛି, କେଉଁ ଜାଗାରେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ତ କର୍କଟ ରାଶି ବାଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଗ୍ରହ ସ୍ଥିତି କିପରି ରହିଛି। ଦେଖନ୍ତୁ, କର୍କଟ ରାଶି ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି ସୂର୍ଯ୍ୟ, ବୁଧ, ଶୁକ୍ର। ସପ୍ତମ ଘରେ ରହିଛନ୍ତି ଶନିଦେବ, ପୁଣି ମାର୍ଗୀ ହେଇଛନ୍ତି। ନବମ ଘରେ ରହିଛନ୍ତି ଗୁରୁଦେବ, ଗୁରୁଦେବ ମଧ୍ୟ ମାର୍ଗୀରେ ହିଁ ରହିଛନ୍ତି। ଏବଂ 11ତମ ଘରେ ରହିଛନ୍ତି ମଙ୍ଗଳ, ଆପଣଙ୍କର ଦଶମ ଘରେ ରହିଛନ୍ତି ରାହୁ, ଚତୁର୍ଥ ଘରେ ରହିଛନ୍ତି କେତୁ। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ରମା, କିନ୍ତୁ କ୍ୟାରିୟରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ଦ୍ୱାରା ହିଁ ଆପଣଙ୍କର କ୍ୟାରିୟର ବନିଥାଏ, ଏହା ଜାଣି ରଖନ୍ତୁ। ଏବଂ ଭାଗ୍ୟ ଆପଣଙ୍କର ସାଥ ଦେଇଥାଏ ଯେବେ ଗୁରୁ ପ୍ରସନ୍ନ ହୋଇଥାନ୍ତି, ଅର୍ଥାତ୍ ଗୁରୁଦେବ ହେଉଛନ୍ତି ଆପଣଙ୍କର ଭାଗ୍ୟର ମାଲିକ। ଦେଖନ୍ତୁ, କର୍କଟ ରାଶି ବେଳେ ଏହି ଡିସେମ୍ବର ମାସରେ ଆପଣ ଯାହା କିଛି ଆପଣଙ୍କ ମନରେ ଯେଉଁ ଭୟ ଲାଗି ରହୁଥିଲା, ମନ ଅଶାନ୍ତି ଲାଗି ରହୁଥିଲା, କିଛି ମାସ ହେବ କର୍କଟ ରାଶିବାଲାଙ୍କ ପାଖରେ ଏହା ଦେଖା ଦେଉଥିଲା କି ବିନା ମତଲବରେ ମନରେ ଭୟ, କିଛି ପୁରୁଣା କଥାକୁ ନେଇ ମନରେ ଡର ଭୟ ଲାଗି ରହୁଥିଲା କି କାଳେ ସେ କଥା ସମସ୍ତଙ୍କୁ ଜଣାପଡ଼ିଯିବ କି କହିଦେବ ଯଦି ଆପଣ କାହାକୁ କିଛି କହିଛନ୍ତି, ତ ସେହି ଚିନ୍ତାରୁ ଆପଣ ମୁକୁଳିବେ। ଆପଣଙ୍କ ପାଇଁ ଭଲ ରହିଛି ଏହି ଡିସେମ୍ବର ମାସରେ। ଆପଣଙ୍କର କ୍ୟାରିୟର ବନିବ, ଆର୍ଥିକ ସମସ୍ୟା ଦୂର ହେବ ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି ନିହାତି ଚାକିରି ପାଇବେ। ଆପଣଙ୍କ ମନ ଶାନ୍ତି ରହିବ, ଘର ପରିବାର ଭିତରେ ମଧ୍ୟ ହସ ଖୁସି ରହିବ। ଏବଂ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ କରୁଛନ୍ତି, ଦୋକାନ ରଖିଛନ୍ତି, ସେୟାର ମାର୍କେଟିଂରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଆପଣଙ୍କର ଧନ ବଢ଼ିବ ଏହି ମାସ ଏବଂ ଧନ କମାଇବା ପାଇଁ ଭଲ ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ପାଇବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଏତେ କିଛି ଭଲ ନାହିଁ, ତ ଟିକେ ଜାଗୃତ ହେଇ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ପୁରୁଣା ସମସ୍ୟା ପୁଣି ଦେଖା ଦେଇପାରେ। ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ ଏସବୁ ସମସ୍ୟା ଦେଖା ଦେଇପାରେ। ଏବଂ ଗାଡ଼ି ବାହନ ଚଲାଇଲା ସମୟ ଟିକେ ଏଇଠି ମୁଁ କହିବି ଆପଣଙ୍କୁ ଟିକେ ଜାଗୃତ ହେଇ ରୁହନ୍ତୁ, କାରଣ ଏତେ କିଛି ଭଲ ନାହିଁ। ଦଶମ ଘରେ ରାହୁ, ପୁଣି ଚତୁର୍ଥ ଘରେ କେତୁ ରହିଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ଏମିତି ବି ଛୋଟିଆ ମୋଟିଆ ସମସ୍ୟା ମୁଁ ଏଠି କହୁନି, ଟିକେ ବହୁତ ହିଁ ମାନେ ନିଜକୁ ଟିକେ ସତର୍କ ହେଇ ରୁହନ୍ତୁ। ଏବଂ ନିଜର କିଛି ମହଙ୍ଗା ଜିନିଷ, ମୋବାଇଲ, ସୁନା, କିଛି ବି ଆପଣଙ୍କର ମହଙ୍ଗା ଜିନିଷ, ଡକୁମେଣ୍ଟସ୍ ଟିକେ ଜାଗୃତ ହେଇ ରଖନ୍ତୁ। କାରଣ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କେଉଁ ଜାଗାରେ ଲାଭ ରହିଛି, କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରଖିବା ଉଚିତ। ତ ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ନିଜ ସାମଗ୍ରୀକୁ ନେଇ ଟିକେ ସତର୍କ ହେଇ ରହିବା ଉଚିତ, ଆପଣଙ୍କ ପାଇଁ ହିଁ ଭଲ। ଏହି ଭିଡ଼ିଓ ଯଦି ଦେଖୁଛନ୍ତି ତ ଭଲ ଭାବରେ ବୁଝିଯାଆନ୍ତୁ। ଆସନ୍ତୁ ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ମନ ଲାଗିବ ଆପଣଙ୍କ ଶିକ୍ଷା ପ୍ରତି। ମଙ୍ଗଳଙ୍କ ସ୍ଥିତି ଭଲ ରହିଛି। ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ସ୍ଥିତି ଅର୍ଥାତ୍ ମଙ୍ଗଳ ରହିଛନ୍ତି 11ତମ ଘରେ, ତ ବିଦ୍ୟାରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, ଲାଗିବ କି ମୁଁ ମୋ ବିଦ୍ୟା ହିଁ ମୋତେ କ୍ୟାରିୟର ବନେଇବ, ମୋ ଲାଇଫ୍ ଆଗକୁ ମୁଁ ବଢ଼େଇବି। ସେଥିପ୍ରତି ଆପଣ ବିଦ୍ୟା ପ୍ରତି ଫୋକସ୍ ଦେବେ ଏବଂ ବିଦ୍ୟାରେ ମଧ୍ୟ ଆଗେଇବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ଜଷ୍ଟ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ନିହାତି ଫର୍ମ ପକାନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଆପଣଙ୍କର ଯାହା ବି ବିଦ୍ୟା ପ୍ରତି ଦୁର୍ବଳ ଥିଲା, ଲାଗୁଥିଲା କି ମୁଁ ଯେତେ ପରିଶ୍ରମ କଲେ ବି ଆଗକୁ ବଢ଼ି ପାରୁନି, ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ। ଦେଖନ୍ତୁ, 11ତମ ଘରେ ରହିଛନ୍ତି ମଙ୍ଗଳ, କାରଣ ଲଭ୍ ଲାଇଫ୍ଟା ମଧ୍ୟ ପଞ୍ଚମ ଘରେ ବିଚାର କରାଯାଇଥାଏ, କିନ୍ତୁ ଲଭ୍ ଲାଇଫ୍ରେ ଆପଣଙ୍କର ଗଡ଼ବଡ଼ ଦେଖା ରହିଛି। ଅର୍ଥାତ୍ ଆପଣ କିଛି କହିବେ, ଆପଣଙ୍କ ପାର୍ଟନରକୁ ସେଇଟା ପସନ୍ଦ ଆସିନପାରେ, ହୁଏତ ଜଣଙ୍କ ଭିତରେ ତୃତୀୟ ଲୋକ କେହି ମଧ୍ୟ ଏଣ୍ଟ୍ରି ମଧ୍ୟ କରିପାରନ୍ତି। ତ ଏତେ କିଛି ଭଲ ନାହିଁ। ଅଧିକରୁ ଅଧିକ ଆପଣଙ୍କର କ୍ୟାରିୟର ପ୍ରତି ଆପଣ ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ 16 ଡିସେମ୍ବର ପରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ, ତାପରେ ଟିକେ ଅଧେ ଭଲ ରହିଛି, ଅର୍ଥାତ୍ ଧନୁ ସଂକ୍ରାନ୍ତି ପରେ। କିନ୍ତୁ ତା ଆଗରୁ କେବଳ ନିଜ ଉପରେ ହିଁ ଆପଣ ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କାରଣ ତା ଆଗରୁ ଏତେ କିଛି ଭଲ ନାହିଁ, ମାନେ କିଛି ବି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ରିଏଟ୍ ହେଇପାରେ। ତ ଆସନ୍ତୁ ଜାଣିବା ଆପଣଙ୍କ ଦାମ୍ପତ୍ୟ ବିଷୟରେ। ତ ଦେଖନ୍ତୁ, ସପ୍ତମ ଘର ବିଚାର କରେ ଏବଂ ସପ୍ତମ ଘର ମାଲିକ ହେଉଛନ୍ତି ଶନିଦେବ। ଦେଖନ୍ତୁ, ଶନିଦେବ ପୁଣି ମାର୍ଗୀ ହେଇ ରହିଛନ୍ତି। ତ ଏହି ସମୟ ଅର୍ଥାତ୍ ଡିସେମ୍ବର ମାସଟି ଆପଣଙ୍କ ପାଇଁ ବେଷ୍ଟ ରହିଛି କର୍କଟ ରାଶି ବୋଲେ। ଆପଣ ଯାହା ଚାହୁଁଥିଲେ ନିଜ ପାର୍ଟନରଙ୍କ ଠାରୁ କିଛି ଗୋଟେ ପାଇବାକୁ ହେଲେ କିମ୍ବା ନିଜ ପାର୍ଟନରଙ୍କ ମାଧ୍ୟମରେ ଆପଣ କିଛି ଗୋଟେ କାମ ହାସିଲ କରିବାକୁ, ହାସିଲ ମାନେ କ'ଣ, ନିଜ କିଛି ଗୋଟେ କହୁଥିଲେ ଆପଣଙ୍କ ପାର୍ଟନର ଶୁଣୁନଥିଲେ। ଯେମିତିକି ବହୁ ଜଣ ଗୃହିଣୀମାନଙ୍କର ଇଚ୍ଛା ଥାଏ ଘର କରିବାର, କିଛି ସୁନା ଗହଣା କିଣିବାର, ତ କିଛି ବି ଯାହା ବି ମାନେ ନିଜ ପାର୍ଟନରକୁ ଆପଣ ମନଉଥିଲେ, କିଛି ରାଗି ବି ଯାଇଥିଲେ କଥା କଥାରେ, ତ ସେସବୁ ମଧ୍ୟ ଆପଣଙ୍କର ଇଚ୍ଛାଟା ପୂରଣ ହେବ। ଆପଣଙ୍କ ପାଇଁ ଭଲ ରହିଛି ଏହି ଡିସେମ୍ବର ମାସରେ। ଏବଂ ଦୁହି ପାର୍ଟନର ମିଶି କିଛି ନିଜ ସାଂସାରିକ ଜୀବନ ଆଗକୁ ବଢ଼େଇବାର କିଛି ନୂଆ ପ୍ଲାନ୍ ମଧ୍ୟ କରିପାରନ୍ତି। ଏବଂ ଯଦି ବି ଆପଣ ପାର୍ଟନରସିପ୍ରେ ରହିଛନ୍ତି, ଜବ୍ କରୁଛନ୍ତି, ଅର୍ଥାତ୍ ବିଜନେସ୍ କିଛି କରୁଛନ୍ତି, ତ ଭଲ ରହିଛି। ଦୁଇ ପାର୍ଟନର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ବୁଝାମଣା ଠିକ୍ ରହିବ। କିନ୍ତୁ ଗୋଟେ କଥା ମୁଁ ଆଉ ଥରେ କହୁଛି ଆପଣଙ୍କୁ, ଶୁଣି ରଖନ୍ତୁ। ଗାଡ଼ି ବାହନ ଚଲେଇଲା ସମୟରେ କିମ୍ବା କିଛି ବି ଗୋଟେ କାମ କରୁଛନ୍ତି ଯେଉଁଟାକି ଆପଣଙ୍କୁ ରିସ୍କ ନେଇକିନା କରିବାକୁ ପଡ଼ୁଛି, ଯେଉଁଟାକି ମାନେ କରିବା କଥା ନୁହେଁ ଏହି ଡିସେମ୍ବର ମାସରେ, ଏଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଏ କଥାଟା କହୁଛି, ଟିକେ ଜାଗୃତ ହେଇ ରହିଯାଆନ୍ତୁ। କୌଣସି ବି କାମ କିଛି ବି ରିସ୍କ ନେଇକିନା କରନ୍ତୁ ନାହିଁ। ଏବଂ ଯଦି ବି ଗୃହିଣୀ ଅଟନ୍ତି, ଘର କାମ ଯାହା ବି ତେଲ ପାଖରେ କିମ୍ବା ଅଗ୍ନି ପାଖରେ କିଛି କାମ କରୁଛନ୍ତି, ତ ଟିକେ ଜାଗୃତ ହେଇ କରନ୍ତୁ। ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ ଏ ଡିସେମ୍ବର 2022ଟା। ତ କ'ଣ କରିବେ କର୍କଟ ରାଶି ବେଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ଗ୍ରହ ଗୋଚର ଅନୁସାରେ କିଛି ବି କୌଣସି ଏତେ ଅଶୁଭ ପ୍ରଭାବଟା ନ ପଡ଼ୁ ଏବଂ ଡିସେମ୍ବର ମାସଟି ଆପଣଙ୍କର ବହୁତ ବଢ଼ିଆରେ ରହୁ। ଦେଖନ୍ତୁ, ଚନ୍ଦ୍ରଦେବଙ୍କର ମନ୍ତ୍ର ମୁଁ ସ୍କ୍ରିନ୍ରେ ଲେଖିଦେଉଛି ଏବଂ ଏହା ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ ସନ୍ଧ୍ୟା ସମୟରେ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ 108 ଥର ଲେଖା ଜପ କରନ୍ତୁ, ନଚେତ୍ ଆପଣଙ୍କ ମନ ଯେତେ ଥର କହୁଛି ସେତେ ଥର ଜପ କରନ୍ତୁ, କିନ୍ତୁ 108 ଥର ଲେଖା ଜପ କରିବା ବହୁତ ଭଲ। ଏହି ଛୋଟିଆ ମନ୍ତ୍ରଟି ହିଁ ଅଟେ, କିନ୍ତୁ ଜପ କରନ୍ତୁ ନିହାତି। ମନ୍ତ୍ରଟି ହେଲା ଓମ୍ ଶ୍ରାମ ଶ୍ରୀಂ ଶ୍ରୋಂ ସ ଚନ୍ଦ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଶ୍ରାମ ଶ୍ରୀಂ ଶ୍ରୋಂ ସ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ର ଆପଣ ଚନ୍ଦ୍ରଦେବଙ୍କର ମନ୍ତ୍ର, ଚନ୍ଦ୍ରଦେବଙ୍କୁ ସ୍ମରଣ କରି ସନ୍ଧ୍ୟା ସମୟରେ ଆପଣ ଜପ କରନ୍ତୁ। ଏବଂ ଗୁରୁବାର ହେଲେ ନିଜ ଠାକୁରଙ୍କ ଘରେ 2ଟା କଦଳୀ, ଯୋଡ଼ା କଦଳୀ ହେଇଥିବ, ପ୍ରସାଦରେ ଚଢ଼ାନ୍ତୁ। କାରଣ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ। ଭାଗ୍ୟର ପୁରା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଏବଂ ଗୁରୁବାର ହେଲେ ଅଦା, ରସୁଣ, ପିଆଜ, ଆଇଁଷ ଏସବୁ ଟୋଟାଲି କିଛି ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଭଲ। ଚାହୁଁଛନ୍ତି ଲାଇଫରେ କିଛି ଗୋଟେ କରିବାକୁ, ଚାହୁଁଛନ୍ତି କି ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳୁ, ଚାହୁଁଛନ୍ତି କିଛି ଗୋଟେ ମାନେ କାମଟା ଆପଣ ଆରମ୍ଭ କରୁଛନ୍ତି କିନ୍ତୁ ଭାଗ୍ୟଟା ସାଥ ଦେଉନାହିଁ, ତ ସେସବୁ ସମସ୍ୟାଟା ମଧ୍ୟ ଦୂର ହେବ। ଏବଂ ଏହି ଡିସେମ୍ବର ମାସରେ ନିଜର ଯାହା ବି କିଛି ସିକ୍ରେଟ୍ କଥା ଅଛି, କାହାକୁ କିଛି କହିଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ। ଏବଂ ନିଜ ମନକୁ ସବୁବେଳେ ଶାନ୍ତ ରଖନ୍ତୁ ଏବଂ କାହା ପ୍ରତି ମଧ୍ୟ ଜଣଙ୍କ ପ୍ରତି ସବୁବେଳେ ଭାବିକି ବସନ୍ତୁନି, ଏହା ମଧ୍ୟ ଭଲ ନୁହେଁ। ଯେତେ ଆପଣ ଜଣଙ୍କ ପ୍ରତି ଭାବିବେ, ସେ ଆପଣଙ୍କ ଠାରୁ ସେତେ ହିଁ ଦୂରେଇ ଯିବେ। ଏହି କଥା ମଧ୍ୟ ଜାଣି ରଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।